ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଏହା ପୂର୍ବର ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବତ୍ସା ଦାସଙ୍କର କଳସା ଚଉତିଶା ଉପରେ କିଛି ପ୍ରଶ୍ନ ଉତ୍ତର, ଏବଂ ଆଜି ଆମେ ଭକ୍ତଚରଣ ଦାସଙ୍କର ଦୁଇଟି ଚଉତିଶା, ଯେଉଁଟା SSB ସିଲାବସରେ ରହିଅଛି, ମନବୋଧ ଚଉତିଶା ଏବଂ କଳା କଳେବର ଚଉତିଶା, ଦୁଇଟି ଚଉତିଶା ଉପରେ ଆଲୋଚନା କରିବା। ଯେହେତୁ କବି ଜଣେ ଉଭୟର, ତେଣୁ ମୁଁ ଆଉ ତାକୁ ପାଇଁ ସ୍ୱତନ୍ତ୍ର ଭିଡ଼ିଓ କଲି ନାହିଁ, ଗୋଟିଏ ଭିଡ଼ିଓରେ ଦୁଇ ଜଣ ଯାକୁ ରଖିଦେଇଛି। ଏବଂ ଏଠାରେ ଆମେ ଯେତିକି ପ୍ରଶ୍ନ ଆମେ ଆଲୋଚନା କରିବା, ତାହା ଉପରେ ତୁମର ଗୋଟେ ଆଇଡ଼ିଆ ଆସିଯିବ ଯେ କେଉଁ ଭଳି ପ୍ରଶ୍ନ ଆସିପାରେ। ବାକି ତୁମେ ନିଜେ ଚଉତିଶା ପଢ଼ି ନେବ ଏବଂ ପଢ଼ିନେଲେ ଚଉତିଶା 34 34ଟି ପଦ, ତୁମେ ଯଦି ମଝିରୁ କୌଣସି ପଦ ଦେଇକି ପଚରାଯାଏ ଏଇଟା କେଉଁ ଚଉତିଶାର ପଦ, ତାହେଲେ ଖୁବ୍ ସହଜରେ ତୁମେ ଉତ୍ତର ଦେଇପାରିବ। ତେଣୁ ସେଥିପାଇଁ ଟିକେ ପଢ଼ି ନେବ ଏବଂ ଭିତରୁ ପ୍ରଶ୍ନ ଆସିଲେ ମଧ୍ୟ ଉତ୍ତର ରଖିପାରିବ। ହେଲା ତ ଆମେ ଜାଣିଛୁ ଭକ୍ତଚରଣ ଦାସଙ୍କର ଦୁଇଟି ଚଉତିଶା, ମନବୋଧ ଚଉତିଶା ଓ କଳାକଳି ଚଉତିଶା। ଚାଲନ୍ତୁ ଆରମ୍ଭ କରିବାର ଡିସ୍କସନ୍, ପ୍ରଶ୍ନ ଉତ୍ତର, ବେଶୀ ଡେରି ନକରି, ଯେହେତୁ ସମୟ କମ୍, ମୋ ପାଖରେ ବି ସମୟ ଅଭାବ, ସେଥିପାଇଁ ରେଗୁଲାର ଭିଡ଼ିଓ ଆଣିପାରୁନାହିଁ। ତ ଆରମ୍ଭ କରିବା ପୂର୍ବରୁ ମନେ ପକାଇଦିଏ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗତ ବର୍ଷର ସିଲାବସ୍ ମଧ୍ୟ ସେମ୍ ଥିଲା, ସେଥିପାଇଁ ଭିଡ଼ିଓ ସବୁ ଅପଲୋଡ଼ ହେଇଥିଲା, ତେଣୁ ଯାଇକି ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ମଧ୍ୟ ଦେଖିକି ପଢ଼ିପାରିବେ ପ୍ଲେଲିଷ୍ଟରୁ। ଠିକ୍ ଅଛି, ଆରମ୍ଭ କରିବା। କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଯେଉଁ ମନକୁ ସମ୍ବୋଧନ କରି ଲେଖାଯାଇଥିବା ତତ୍ତ୍ୱପୂର୍ଣ୍ଣ ଚଉତିଶାର କବି ହେଉଛନ୍ତି ଭକ୍ତଚରଣଦାସ। ବୈଷ୍ଣବ ମାର୍ଗର ବା ଧର୍ମର ସେ ଉପାସକ। ଚାଲନ୍ତୁ ଆରମ୍ଭ କରିବା ତାଙ୍କ ଉପରେ କିଛି ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ତ ଜାଣିଥିବେ, ମନୋବୋଧ ଚଉତିଶାର କବି କିଏ? ଭକ୍ତଚରଣଦାସ। ତାଙ୍କର ଆରାଧ୍ୟ ଦେବତା ଥିଲେ ବୃନ୍ଦାବନ ଚନ୍ଦ୍ର। ଏବଂ ଭକ୍ତଚରଣ ଦାସଙ୍କ ଉପରେ ଯଦି ଆଉ ଡିଟେଲ୍ ଯଦି ଭିଡ଼ିଓ ଦରକାର, ତାହେଲେ ଗତ ଥର ଯେଉଁ ଭିଡ଼ିଓ ଥିଲା ମଥୁରା ମଙ୍ଗଳ, ମଥୁରା ମଙ୍ଗଳ ଯେଉଁ ଚାରିଟି ଛାନ୍ଦ ଥିଲା ସିଲାବସ୍ ଅନୁସାରେ, ସେତେବେଳେ ମୁଁ ଡିଟେଲ୍ସ ଆଲୋଚନା କରିଛି, କେଉଁ କେଉଁଠି ତାଙ୍କର ମଠ ରହିଛି, କ'ଣ ରହିଛି, ତାକୁ ନେଇ ଦେଖିପାରିବ। ହେଲା, କିମ୍ବା ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଛ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛ, ସେମାନେ ମଧ୍ୟ ପାଇଯିବ ଏଇ ଭିଡ଼ିଓ ଗୁଡ଼ାକ, ମୁଁ ଲିଙ୍କ୍ ସେୟାର କରିଦେବି। ପରବର୍ତ୍ତୀ ପ୍ରଶ୍ନ, ଭକ୍ତଚରଣ ଦାସଙ୍କ ପିଲାଦିନର ନାମ କ'ଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ ଥିଲା ପିଲାମାନେ। ଏବଂ ସେ ଯେତେବେଳେ ବୈଷ୍ଣବ ଧର୍ମ ମାର୍ଗରେ ଦୀକ୍ଷିତ ହୋଇଛନ୍ତି, କୃଷ୍ଣ ପ୍ରେମ ରସରେ ପଡ଼ିଯାଇଛନ୍ତି, ସେତେବେଳେ ସନ୍ନ୍ୟାସ ଗ୍ରହଣ କରି ସେ ଭକ୍ତଚରଣଦାସ ଭାବରେ ପରିଚିତ ହୋଇଛନ୍ତି। କିନ୍ତୁ ତାଙ୍କର ପ୍ରକୃତ ନାମ ହେଉଛି ବୈରାଗୀ ଚରଣ ପଟ୍ଟନାୟକ। କେଉଁ ଯୁଗର କବି ଭକ୍ତଚରଣଦାସ? ମଧ୍ୟଯୁଗର ବା ତୁମେ କହିପାର ରୀତି ଯୁଗର କବି, ଅର୍ଥାତ୍ ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ କବି, ତାଙ୍କର ଯୁଗର, ସେଇ ଯୁଗର କବି। ପଞ୍ଚମ ପ୍ରଶ୍ନ, ମନୋବୋଧ ଚଉତିଶାରେ ପ୍ରତ୍ୟେକ ପଦର ପାଦ ସଂଖ୍ୟା କେତେ? 4। ଚାରିଟି ପାଦରେ ଗୋଟିଏ ପଦ। ହେଲା, ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ସାନ ଶୃଗାଳ ବାଣ୍ଟିରେ, ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଚାରିଟି ପାଦ ହେଲା, ଗୋଟିଏ ପଦ ହେବ। ହେଲା, ଭକ୍ତଚରଣ ଦାସଙ୍କର ଜନ୍ମ କେବେ ହେଇଥିଲା? ଏଥିପାଇଁ ଅନେକ ବିବାଦ ଦେଖାଯାଏ, ତଥାପି କିଛି ଅଧିକାଂଶ ଗବେଷକ ଯେଉଁଥିରେ ଏକମତ ହୁଅନ୍ତି ତାକୁ ଆମେ ନେଇପାରିବେ 1729 ଖ୍ରୀଷ୍ଟାବ୍ଦରେ। ତାଙ୍କର ଜନ୍ମସ୍ଥାନକୁ ନେଇ ମଧ୍ୟ ଅନେକ ଦେଖାଯାଏ ବିବାଦ, ସୁନାପଦର ନା ଖୋର୍ଦ୍ଧା, ପୁରୀ, ଏଭଳି ଅନେକ ଆସେ। ହେଲା, ପରବର୍ତ୍ତୀ ପ୍ରଶ୍ନ ସବୁ ମୁଁ ଆଲୋଚନା କରିଛି ମଥୁରା ମଙ୍ଗଳ ଆଲୋଚନା ବେଳେ, ସେତେବେଳେ ଯାଇକି ଦେଖି ପକାଇବ। ସପ୍ତମ ପ୍ରଶ୍ନ, ମନୋବୋଧ ଚଉତିଶାରେ କାହାକୁ ସମ୍ବୋଧନ କରାଯାଇଛି? ତ ପ୍ରଥମ ଯେଉଁ ଥିଲା ପଦ ସେଥିରେ ହିଁ ସ୍ପଷ୍ଟ ହୋଇଯାଉଛି, କହଇ ମନ ଆରେ, ତ ମନକୁ ହିଁ ସମ୍ବୋଧନ କରିକି ସେ ଲେଖିଛନ୍ତି। ଭକ୍ତଚରଣଦାସ କେଉଁ ପଦରେ ଡଙ୍ଗାର ଉଦାହରଣ ଦେଇଛନ୍ତି? ନାବ ବା ଡଙ୍ଗାର ଉଦାହରଣ ଦେଇଛନ୍ତି ଦୁଇଟି ପଦରେ, 13 ନମ୍ବର ପଦ ଏବଂ 24 ନମ୍ବର ପଦରେ ସେ ଡଙ୍ଗା ଏବଂ ନାବର ଉଦାହରଣ ଦେଇଛନ୍ତି। 9 ନମ୍ବର ପ୍ରଶ୍ନ, ନାରୀର ସୌନ୍ଦର୍ଯ୍ୟ ସହ କାହାକୁ ତୁଳନା କରାଯାଇଛି? ଉତ୍ତର ହେବ ଆତ୍ମାକୁ। ନାରୀର ସୌନ୍ଦର୍ଯ୍ୟ ସହିତ ଆତ୍ମାକୁ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ଖଳ ଦୁର୍ଗନ୍ଧ ହେବ? ଖଳ ଦୁର୍ଗନ୍ଧ ହେବ ଏତର ଦେହୁ, ଅର୍ଥାତ୍ ଦେହରୁ ଖଳ ଦୁର୍ଗନ୍ଧ ହେବ। ଅର୍ଥାତ୍ ଯେତେବେଳେ ମଡ଼ା ହେଇଯାଏ ବା ଶବ ହେଇଯାଏ, ପାଲଟିଯାଏ ଶରୀର ମୃତ୍ୟୁ ପରେ, ସେତେବେଳେ ତାହା ସଢ଼ିବାକୁ ଆରମ୍ଭ କରେ, ତାକୁ ନେଇ କୁହାଯାଇଛି। ମୂଳତଃ ଏହି ଯେଉଁ ଚଉତିଶା ରହିଛି, ଏ ଚଉତିଶାରେ ସେ ସଂସାରର ଯେଉଁ ନଶ୍ୱରତା, ଯେଉଁ ଅସାରତା ରହିଛି, ତାକୁ ନେଇ ହିଁ ଲେଖିଛନ୍ତି, ତାତ୍ତ୍ୱିକ ଆଲୋଚନା କରିଛନ୍ତି। ମଣିଷ ଦେହରେ କିଏ ଉଦୟ ହୁଅନ୍ତି? ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ହେଉଛି ପଦ୍ମଲୋଚନ। ପରବର୍ତ୍ତୀ ପ୍ରଶ୍ନ, ଘଟ ଛୁଟିଲେ ଲୋକେ କ'ଣ କହିବେ? ଭୂତ ବୋଲି କହିବେ ବୋଲି କହିଛନ୍ତି କବି। ତ ଉତ୍ତର ହେବ ଭୂତ। ପରବର୍ତ୍ତୀ ପ୍ରଶ୍ନ, ଦିନକୁ ଦିନ କ'ଣ ଊଣା ହେଉଛି? ଦିନକୁ ଦିନ ଆୟୁଷ ଊଣା ହେଉଛି। ହେଲା, ବୟସ ଆଉ ରହୁନାହିଁ, ଆୟୁଷ ଊଣା ହୋଇଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଚିତ୍ତ କାହା ପ୍ରତି ସମର୍ପିତ ହେବାକୁ କୁହାଯାଇଛି? ଉତ୍ତର ହେଉଛି ନୀଳଗିରି ବାସୀଙ୍କି, ହେଲା, ବା ଆମେ କହିପାରିବା ଜଗନ୍ନାଥଙ୍କୁ। ଯମ କ'ଣ ଜାଣେ ନାହିଁ? 15 ନମ୍ବର ପ୍ରଶ୍ନ, ଯମ କ'ଣ ଜାଣେ ନାହିଁ? ଯମ ବାଳୁତ କି ଯୁବା ଜାଣେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦରେ କବି ପତ୍ର ଏବଂ ବୃକ୍ଷର ଉଦାହରଣ ଦେଇଛନ୍ତି? ଯେ ଶୁଖିଲା ପତ୍ର ଯେତେବେଳେ ବୃକ୍ଷରୁ ଝଡ଼ିଯାଏ, ତାହା ଆଉ ସେଠାରେ ଲାଖି ହୋଇ ରହେ ନାହିଁ, ତାକୁ କୁହାଯିବ ନାହିଁ ସେ ଗଛର ପତ୍ର ଝଡ଼ିଗଲା ପରେ ତା ସହିତ ଲଟକିକି ରହିଛି ବୋଲି। ହେଲା, ତ ଏଇ ଯେଉଁ ଉଦାହରଣ ଦେଇଛନ୍ତି କେଉଁ ପଦରେ ଦେଇଛନ୍ତି? ନବମ ପଦରେ ଦେଇଛନ୍ତି। 17 ନମ୍ବର ପ୍ରଶ୍ନ, ଦେହରେ କିଏ ରହିଛନ୍ତି? ଦେହରେ ରହିଛନ୍ତି ଶୂନ୍ୟ ଦେବତା ବୋଲି କବି କହିଛନ୍ତି, ଶୂନ୍ୟ ଦେବତା। ଥୋଇଲା ଧନକୁ କିଏ ଖାଇବ? ଯେତେ ତୁମେ ପାପ ଯେଉଁ ଅର୍ଜିତ ଧନ ଅର୍ଜନ କରୁଛ ଯେଉଁଥିପାଇଁ ଯାହା ପାଇଁ, ତାକୁ ତ ସାଙ୍ଗରେ ନେଇକି ଯିବେନି। କିଏ କେତେ ନେଇଗଲେ ସାଙ୍ଗରେ ବହି, ଯେଉଁଟା କୁହାଯାଏ। ହେଲା, ଯେତେ ବି ଅର୍ଜନ ଯେଉଁମାନେ ତୁମ ଆଗରୁ ବି ମୋତେ ଯାଇଛନ୍ତି, ତୁମେ ଦେଖିନେବ ସେମାନେ ମୃତ୍ୟୁ ବେଳକୁ କ'ଣ ସାଙ୍ଗରେ ନେଇକି ଯାଇଛନ୍ତି? କିଛି ସାଙ୍ଗରେ ନେଇକି ଯାଇନାହାନ୍ତି, ତାହା ମଧ୍ୟ କବି କହୁଛନ୍ତି। ତ ଥୋଇଲା ଧନ ଯେଉଁଟା ରଖିଯାଇଛ କିଏ ଖାଇବ? ଖଣ୍ଟ ଲୋକ ଖାଇବେ। 19 ନମ୍ବର, କେଉଁ ପଦରେ କବିଙ୍କର ଭଣିତା ଅଛି? ଦୁଇଟି ପଦରେ ପିଲାମାନେ କବିଙ୍କର ଭଣିତା ଅଛି। ହେଲା, ଗୋଟିଏ 24 ନମ୍ବର ପଦରେ, ଆଉ ଗୋଟିଏ ହେଉଛି ଯେଉଁଟା 34 ନମ୍ବର ପଦରେ। କାହାକୁ ଛାର ବୋଲି କବି କହିଛନ୍ତି? ଜୀବନକୁ ଛାର ବୋଲି କହିଛନ୍ତି, ଛାର ଜୀବନ। କାହାକୁ କବି ରଙ୍ଗ ପସରା ବୋଲି କହିଛନ୍ତି? ହେଲା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରଙ୍ଗ ପସରା ବୋଲି କାହାକୁ ସେ ଅଭିହିତ କରିଛନ୍ତି? ତ ଉତ୍ତର ହେବ ଭବସାଗରକୁ ରଙ୍ଗ ପସରା ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ'ଣ ସବୁକୁ ନାଶ କରେ? ଆମ ପାଖେ ଯାହା ଅଛି ତାକୁ କିଏ ନାଶ କରେ? ଲୋଭ ଆମକୁ ନାଶ କରିଥାଏ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଷକୁ ଛାଡ଼ିବା ପାଇଁ କୁହାଯାଇଛି? ବିଷୟ ବାସନା ରୂପକ ବିଷ ବା ବିଷୟା ବିଷକୁ ଛାଡ଼ିବା ପାଇଁ କୁହାଯାଇଛି କବିତାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ମୃତ୍ୟୁ ପରେ ନେଇ ଦଣ୍ଡ ଦେବେ? ଦଣ୍ଡିବାର ଶକ୍ତି ବା ଦଣ୍ଡ ଦେବାର ଅଧିକାର ଯମଙ୍କର ଅଛି। ତ କେଉଁମାନେ ସାଙ୍ଗରେ ନେଇଯିବେ, ମୃତ୍ୟୁ ପରେ ଦଣ୍ଡ ଦେବେ? ଯମର ଡଗର ବା ଯମ ଦୂତମାନେ, ଯମର ଡଗର ବା ଯମ ଦୂତମାନେ। ହଁ, ପରବର୍ତ୍ତୀ ଚଉତିଶା ହେଉଛି ଆମର କଳା କଳେବର ଚଉତିଶା। ତ ମନୋବୋଧ ଚଉତିଶା ଉପରେ ଆଇଡ଼ିଆ ପଳେଇ ଆସିଥିବ, ହେଲା, କେଉଁ ଭଳିଆ ପ୍ରଶ୍ନ ଆସିପାରେ ସେଇ ଅନୁସାରେ ଟିକେ ପଢ଼ି ନେବ। ହେଲା, ଆମେ ଜାଣିଛୁ କଳା କଳେବର ଚଉତିଶାର କବି ମଧ୍ୟ ହେଉଛନ୍ତି ଭକ୍ତଚରଣଦାସ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡ଼ୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗହନ କାନନ ବନରେ ଘୋର ବରିଷା କାଳ, ଗିରିବାମକରେ ଧଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ତ କଳା ଚଉତିଶାର କବି ହେଉଛନ୍ତି ଭକ୍ତଚରଣଦାସ। ଏହା କେଉଁ ରାଗରେ ରଚିତ ବା କେଉଁ ଛନ୍ଦରେ ରଚିତ? ନିଶ୍ଚିତ ଭାବରେ ରାମକେରି, 16 ଅକ୍ଷର ବିଶିଷ୍ଟ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ରୋହିଣୀ ସୁତ ବୋଲି ଯେଉଁ କୁହାଯାଉଛି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ରୋହିଣୀ ସୁତ ହେଉଛନ୍ତି ବଳରାମ। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର କୃଷ୍ଣ କାହାର କ୍ଷୀର ସହିତ ପ୍ରାଣ ଶୋଷିଛନ୍ତି? ପୁତନା ନାମକ ରାକ୍ଷସୀ। କିଏ ଘୋର ବର୍ଷା କାଳରେ ଇନ୍ଦ୍ରଙ୍କ କୋପରୁ ଗୋପପୁରବାସୀଙ୍କ ରକ୍ଷା କରିଥିଲେ, ମାନେ ପାହାଡ଼କୁ ବାମ ହସ୍ତରେ ଟେକି ଧରିଥିଲେ? ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଝସକେତନ କିଏ? ହେଲା, ଝସକେତନ ହେଉଛନ୍ତି କାମଦେବ ବା ଆମେ କହିପାରିବା କନ୍ଦର୍ପଙ୍କୁ ଝସକେତନ ବୋଲି କହୁଛି। ଝଡ଼ି ପଡ଼ୁଛି କି ଝୁଣ୍ଟିଆ ଝସ କେତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖୁ ବହୁ ଅଛି ନିରତେ। ନାସାବିନ୍ଧା ଶବ୍ଦର ଅର୍ଥ କ'ଣ? ନାକ ଫୋଡ଼ା। ତା ପରବର୍ତ୍ତୀ ଗୋଟେ ପଦ ରହିଛି ଅପତିଆଣି। ଅପତିଆଣି ବୋଲି କାହାକୁ କୁହାଯାଏ? ଯେଉଁ ପିଲାର ବା ଯେଉଁ ସନ୍ତାନର ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥିବେ, ତା'ର ଭାଇ କିମ୍ବା ଭଉଣୀ, ତାଙ୍କର ଯଦି ମୃତ୍ୟୁ ହୋଇଥିବ, ତାହାକୁ ଅପତିଆଣୀ ବୋଲି କୁହାଯାଏ। ହେଲା, ନାସାବିନ୍ଦା ଅପତିଆଣୀ ସେ ଗୋ ଯଶୋଦା ସୁତ, ନକଲା ନରେନ୍ଦ୍ର ଦୈବ ଘରେ ଏ ପୁଅ ଜାତ। କାହାକୁ ଅଧମ ଜାତି ବୋଲି କୁହାଯାଇଛି? ଗୌଡ଼ ଜାତିଙ୍କୁ। ହେଲା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଶ୍ରୀମୁଖ କିଭଳି ଦେଖାଯାଉଛି? ଶ୍ରୀମୁଖ ପରାୟ ଦିଶୁଛି ଏହା କିବା ପୂର୍ଣ୍ଣିମା ଶଶୀ। ତ ପୂର୍ଣ୍ଣିମା ଚନ୍ଦ୍ର ଯେମିତି ଦେଖାଯାଏ ଗୋଲ, ସେଇଭଳି ଦେଖାଯାଉଛି ଶ୍ରୀମୁଖ ବୋଲି କହିଛନ୍ତି କବି, ପୂର୍ଣ୍ଣିମା ଶଶୀ। ମେଖଳା ଶବ୍ଦର ଅର୍ଥ କ'ଣ? କଟି ମେଖଳା, ସରୁ କଟି ମେଖଳା ଯେଉଁ କୁହାଯାଇଛି। ମେଖଳା ଶବ୍ଦର ଅର୍ଥ ହେଉଛି ଅଣ୍ଟାରେ ବନ୍ଧାଯାଉଥିବା ସୂତା ବା ଅଣ୍ଟାର କୌଣସି ବସ୍ତ୍ରକୁ ଆମେ ମେଖଳା ବୋଲି କହୁଛୁ। ହେଲା, ଅଣ୍ଟା ସୂତା ବୋଲି କହିପାରିବ। 37 ନମ୍ବର, କିଏ ଯଦୁକୁଳ ଚନ୍ଦ୍ର ଅଟନ୍ତି? ଯଦୁକୁଳ ଚନ୍ଦ୍ର ବୋଲିବା ସେ ଯଶୋଦା ସୁତ। କିଏ ଯଦୁକୁଳ ଚନ୍ଦ୍ର? ଯାଦବ ବଂଶରେ ଯାହାର ଜନ୍ମ, ଯଦୁ ବଂଶରେ ଯାହାର ଜନ୍ମ, ଶ୍ରୀକୃଷ୍ଣଙ୍କୁ ଯଦୁକୁଳ ଚନ୍ଦ୍ରମା ବୋଲି କୁହାଯାଇଛି। କୂଳଟା ଶବ୍ଦର ଅର୍ଥ କ'ଣ? ପରବର୍ତ୍ତୀ ପ୍ରଶ୍ନ, କୂଳଟା ଶବ୍ଦ। ହେଲେ ହେବୁ ପଛେ କୂଳଟା ହାର କରିବୁ ଗଳେ, ହସୁଥିବୁ ତାର ସଙ୍ଗତେ ବସିଥିବୁ ଗୋ କୋଳେ। କୂଳଟା ଶବ୍ଦର ଅର୍ଥ ହେଉଛି ଯେଉଁ ସ୍ତ୍ରୀ ପରପୁରୁଷ ସହିତ ସଙ୍ଗ କରିଥାଏ ବା ବ୍ୟଭିଚାରିଣୀ ସ୍ତ୍ରୀକୁ କୂଳଟା ବୋଲି ସମାଜ ନିନ୍ଦା କରିଥାଏ। ତ ଗୋପୀମାନେ କହୁଛନ୍ତି ଯେ ଆମେ କୂଳଟା ହେବୁ, ସମାଜ ଆଖିରେ ନିନ୍ଦିତା ହେବୁ, କିନ୍ତୁ ଆମେ ଶ୍ରୀକୃଷ୍ଣଙ୍କର ପ୍ରେମରେ ଆମେ ପାଗିଳି ଏବଂ ଶ୍ରୀକୃଷ୍ଣଙ୍କ ପ୍ରେମକୁ ନେଇ ହିଁ ଗଳାର ହାର କରି ପିନ୍ଧିବା ଆମର ଉପଲକ୍ଷ୍ୟ। ତ କୂଳଟା ଶବ୍ଦର ଅର୍ଥ ହେଉଛି ପରପୁରୁଷ ସଙ୍ଗ କରୁଥିବା ସ୍ତ୍ରୀ ବା ବ୍ୟଭିଚାରିଣୀ ସ୍ତ୍ରୀ। 39 ନମ୍ବର ପ୍ରଶ୍ନ, ନରେନ୍ଦ୍ରର ଅର୍ଥ କ'ଣ? ନରେନ୍ଦ୍ରର ଅର୍ଥ ହେଉଛି ନର ଏବଂ ଇନ୍ଦ୍ର, ଅର୍ଥାତ୍ ରାଜାଙ୍କୁ ନରେନ୍ଦ୍ର ବୋଲି କୁହାଯାଇଛି। 40 ନମ୍ବର ପ୍ରଶ୍ନ, କ'ଣ ତ୍ୟାଗ କରି କୃଷ୍ଣଙ୍କ ସହିତ ପୀରତି କରିବା କଥା କବି କହିଛନ୍ତି? ଯେତେବେଳେ କହିଛନ୍ତି ଲଜ୍ଜା ଭୟ ତେଜି କରିଲେ କୃଷ୍ଣ ସଙ୍ଗେ ପୀରତି, ଲାଭ ହେଉଥିବ ଆମର ହସୁଥିବା ଗୋ ନୀତି। ହେଲା, ଯେଉଁଟା ସତ କଥା ପ୍ରକୃତରେ ଯଦି କୃଷ୍ଣ ଭକ୍ତିରେ ତୁମେ ତଲ୍ଲୀନ ହୋଇଯାଉଛ, ତାହେଲେ ତୁମ ମନ ଭିତରେ ଆଉ ଲଜ୍ଜା ଭୟ କିଛି ରହିବା ଉଚିତ ନୁହେଁ। ହେଲା, ତୁମେ କେବଳ ତାଙ୍କ ପ୍ରେମ ରସରେ ପାଗଳ ହୋଇ ସେଥିରେ ତଲ୍ଲୀନ ହୋଇ ଭକ୍ତି ରସରେ ବୁଡ଼ିଯିବାକୁ ହେବ। ତ ଉତ୍ତର ହେବ ଲଜ୍ଜା ଏବଂ ଭୟ। ହେଲା, ତ ଏ ଥିଲା କିଛି ପ୍ରଶ୍ନ ଉଭୟ ଚଉତିଶାର। ଆଶା କରୁଛି ତୁମ ପାଖରେ ଗୋଟେ ଆଇଡ଼ିଆ ପଳେଇ ଆସିଥିବ ଯେ କେଉଁ ଭଳିଆ ପଢ଼ିବାର ଅଛି, ପଢ଼ିଲା ସମୟରେ କେଉଁ ଭଳିଆ ପ୍ରଶ୍ନ ଉପରେ ଧ୍ୟାନ ଦେବାର ଅଛି। ପଢ଼ିଲା ବେଳକୁ ବିଶେଷ କିଛି ନାହିଁ, 34ଟା ଯାକ ଯେଉଁ ପଦ କେବଳ ଟିକେ ଟିକେ ଥରୋଲି ପଢ଼ିଦେଲେ, ବିଶେଷ ବଡ଼ ତ ଲମ୍ବା ହୁଏନି 34ଟା ପଦ, ମାତ୍ର 34ଟା ପଦ, ତାକୁ କେବଳ ତୁମେ ପଦ ଗୁଡ଼ିକ ମନେ ରଖିଥିଲେ ଉତ୍ତର ଦେଇପାରିବ ପରୀକ୍ଷାରେ। ହେଲା, ତୁମକୁ ବିଶେଷ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି, ତ ସବସ୍କ୍ରାଇବ୍ କର, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।